ଆରେ ଦିଗ, ଏଇ କିରେ, ତୁ ପରା ମୋ ଆଖି ଆଗରେ ଜନ୍ମ ହେଇଥିଲୁ। ଆଁ, ଆଜି ମତେ ଯିଏ ଦେଖିବ ଲାଗିବ ଯେ ମୁଁ ତ ଛୁଆ ବୋଲି ମୁଁ ତୋ ଆଖି ଆଗରେ ଜନ୍ମ ହେଇଛି। ମାନେ ଆଉ କ'ଣ କରିବି ମୁଁ ବୁଝିପାରୁନି। ନାଇଁ, ଦୋଷ ଟିକେ ମୋର ରହୁଛି, ଆଉ କ'ଣ କରିବି? ଓହୋ, ମୁଁ ଦିଗ ପରା ଆମ ଗୁରୁଦେବ। ଗୁରୁଦେବ, ଗୁରୁଦେବ, ମତେ ବଞ୍ଚାନ୍ତୁ ଗୁରୁଦେବ।
ବ୍ରୋ, ଗୁରୁଦେବ, ଗୋଟେ ପ୍ରୋବ୍ଲେମ ହେଇଗଲା।
ଆଉ କ'ଣ ପ୍ରୋବ୍ଲେମ ହବ ଆଳି? ଆରେ ଆଜି ଦିନ ଯାକ ମୁଁ ଚାରି ଛଅଟା ଡାଇପର ଚେଞ୍ଜ କରିସାରିଲିଣି। ମାନେ ତୁ ଯୋଉ ପ୍ରୋବ୍ଲେମ କଥା କହୁଛୁ, ମୋତେ ଲାଗୁଛି ବୋଧେ 30-40ଟା ଡାଇପର ଚେଞ୍ଜ କରିବା ପାଇଁ ପଡ଼ିବ। ଆରେ ଆଳି, ଏତେ କଷ୍ଟ ଦେନା ରେ ବାବା।
ଏ ମର୍ତ୍ତେଶ୍ୱର, ଆଳି, କ'ଣ ହେଇଛି କହ।
ଗୁରୁଦେବ, ବ୍ରୋ, କ'ଣ କହିବି ଗୁରୁଦେବ, ଏବେ ବୋଝ ଉପରେ ନଳିତା ବିଡ଼ା।
ମାନେ?
ମାନେ ଗୁରୁଦେବ, ଘର ଲୋକ ଏବେ ସମସ୍ତେ ମିଶିକି ଆଉ ଗୋଟେ ପ୍ଲାନ୍ କରୁଛନ୍ତି। ଆଜିଠୁ ନୁହେଁ, ବର୍ତ୍ତମାନଠୁ ସମସ୍ତେ କହିଛନ୍ତି କି ମୋହିନର ମୋବାଇଲ ଖୋଜିବା ଆରମ୍ଭ କରନ୍ତୁ ବୋଲି। ଆଉ ମୁଁ ଜାଣିଛି ମୋହିନର ମୋବାଇଲ ନିଶ୍ଚୟ ବ୍ରୋଙ୍କ ରୁମ୍ରୁ ମିଳିବ। ବ୍ରୋ, ଯଦି ମୋହିନର ମୋବାଇଲ ଆପଣଙ୍କ ରୁମ୍ରୁ ମିଳିଗଲା ନା, ତାହେଲେ it's a big problem.
ସବୁ ଅସୁବିଧା ହେଇଯିବ ଗୁରୁଦେବ, ଗୁରୁଦେବ, ମୁଁ ଫସିଯିବି ଗୁରୁଦେବ। ମାନେ ସବୁ ଅସୁବିଧା ହେଇଯିବ। ମୁଁ ଯୋଉ ଲେବୁଲର ଫସିବି, ମାନେ ଆଉ ଉଦ୍ଧାର ବି କେହି କରିପାରିବେ ନାହିଁ ଗୁରୁଦେବ। ଟିକେ ଦୋଷ ମୁଁ ବୁଝିପାରୁଛି, ମୋର ଟିକେ ରହୁଛି, କିନ୍ତୁ ନାଇଁ, ସମସ୍ତଙ୍କର ଟିକେ ଟିକେ ରହୁଛି, ଟିକେ ମ୍ୟାନେଜ କରିବା ଦରକାର ନା।
ଓହୋ ବ୍ରୋ, ଆପଣ ଅଯଥାରେ ଟେନସନ୍ ଦିଅନ୍ତୁନି କହିଦଉଛି। ଦେଖୁନାହାନ୍ତି, ଗୁରୁଦେବ ଅଛନ୍ତି। ଗୁରୁଦେବ ମୋବାଇଲଟାକୁ ଉସ୍ମାନ କରିଦେବେନି ନା କ'ଣ ଗୁରୁଦେବ?
ଉସ୍ମାନ କ'ଣ କରିଦେବି? ମୁଁ କ'ଣ ଯାଦୁଗର ନା କ'ଣ? ମୁଁ ବୁଝିପାରୁନି। ହଁ, ସେ ମୋବାଇଲଟା ନେଇକି ଆଉ କୋଉଠି ଗୋଟେ ରଖିଦେଇପାରିବି।
ଠିକ୍ ଅଛି ଗୁରୁଦେବ, ଆପଣ ଲୁଚାନ୍ତୁ କି ଉସ୍ମାନ କରନ୍ତୁ, ଯାହା କରିବେ, what ever, ଆପଣ ଜଲ୍ଦି କରନ୍ତୁ ପ୍ଲିଜ୍।
ତୁ ମତେ ଆଉ ଅର୍ଡର ଦେନା ବା। ଭାଇ ଭଉଣୀକୁ ହେଲ୍ପ କରିବାକୁ ଆସି ମୁଁ ନିଜେ ଏଠି ଫସି ସାରିଲିଣି।
ଆମ ପାଇଁ ଫସି ନାହାନ୍ତି ଗୁରୁଦେବ। ବାଇ ଦ we, ଆପଣଙ୍କୁ ଫସେଇବାର କାରଣ ହେଉଛି ଆପଣଙ୍କ ପ୍ରେମିକା ରୋମି। ସେଇ ଘର ଲୋକଙ୍କ ମୁଣ୍ଡରେ ପୁରେଇଛି ମୋହିନର ମୋବାଇଲ ଖୋଜିବା ଦରକାର ବୋଲି। କ'ଣ ଦରକାର ଥିଲା ଘର ଲୋକଙ୍କ ମୁଣ୍ଡରେ ଏସବୁ କଥା ପୁରେଇବା? ହଁ, କ'ଣ ଦରକାର ଥିଲା?
ନାଇଁ, ଦେଖିଲେ ତ ଗୁରୁଦେବ, ଆପଣ ଯାହାକୁ ମୁଣ୍ଡରେ ବସେଇଥିଲେ ସିଏ ଆପଣଙ୍କ ମୁଣ୍ଡରେ ଭଙ୍ଗ। ନାଇଁ ନାଇଁ ନାଇଁ, ମୁଁ କିଛି କହିବି ନାହିଁ ଗୁରୁଦେବ। ନାଇଁ ନାଇଁ, ଦୋଷ ଟିକେ ମୋର ରହୁଛି ଆକ୍ଚୁଆଲି ଗୁରୁଦେବ। ମୋ ଫ୍ୟୁଚର ମୋତେ ଟିକେ ଖରାପ ଲାଗୁଛି।
ବ୍ରୋ, ଆପଣ କୋଉ ଫ୍ୟୁଚର କଥା କହୁଛନ୍ତି? ମୁଁ କିଛି ବୁଝିପାରୁନି। ଗୁରୁଦେବ, ଗୁରୁଦେବ, ଆପଣ ଜଲ୍ଦି ଜଲ୍ଦି କିଛି କରନ୍ତୁ। ମାନେ ଭାଇଙ୍କ ରୁମ୍ରୁ ମୋହିନର ମୋବାଇଲଟା କେମିତି ଉଭାନ କରିଦିଅନ୍ତୁ ପ୍ଲିଜ୍।
ହଉ, ଦେଖୁଛି।
ଗୁରୁଦେବ, ପୁଣି କ'ଣ ହେଲା? ଆପଣ ଅଟକିଲେ କାହିଁକି?
ଆରେ, ଆମର ପ୍ରଥମ କାମ ହେଲା ଏ ମର୍ତ୍ତେଶ୍ୱରକୁ ମୁକ୍ତି କରିବା। ଆଉ ଏ ମର୍ତ୍ତେଶ୍ୱରକୁ ମୁକ୍ତି କରିବାକୁ ହେଲେ ତମ ଦି ଜଣଙ୍କୁ ଯାଇ ଅପରାଜିତାର ସେବା କରିବାକୁ ପଡ଼ିବ। ଠିଆ ହେଇକି ଦେଖୁଛୁ କ'ଣଟା? ଯା, ସେ ଅପରାଜିତାର ମୋଡ଼ା ଘଷା କର। ବୁଝିପାରୁନି।
ଓ ମାଇ ଡେଭଲ୍, ମୁଁ ପୁଣି ଅପରାଜିତାକୁ ମୋଡ଼ିବି? ନୋ, ନେଭର, ବିଲକୁଲ ବି ନାହିଁ ବ୍ରୋ। ଆପଣ
ବେକ ନୁହଁ, ଗୋଡ଼ ହାତ ମୋଡ଼ିବୁ ତ ଗୋଡ଼ ହାତ ତଳେ ପଡୁଛି ଆଳି। ତୁ ଯା, ତୁ ଯା, ମୋଡ଼ ତା ଗୋଡ଼ ହାତ, ଯା ତୁ।
ଆପଣ ବି ନା ମତେ ଏନି ଟାଇମ୍ ଫସଉଛନ୍ତି। ଛି!
କ'ଣ କରିବ ମଣିଷ? 6 ଫୁଟରୁ 6 ଇଞ୍ଚ ହେଇଗଲାଣି, ତାପରେ ବି ଏମାନଙ୍କର ଦୋଷ ଯାଉନି। ନାଇଁ, ଏମାନଙ୍କର ସତରେ ଟିକେ ଟିକେ ଦୋଷ ରହୁଛି। ଆଉ ନାଇଁ, ମୁଁ ଠିକ୍, ଏଇମାନେ କିଛି କିଛି ଭୁଲ।
ଯେତିକି ମନେ ପଡୁଛି, ଏ ମର୍ତ୍ତେଶ୍ୱର ଫୋନଟାକୁ ଖଟ ତଳେ ଲୁଚେଇଥିଲା। ଯେତେ ଜଲ୍ଦି ହଉ ମତେ ମୋବାଇଲଟା ନେଇ ଆଉ କୋଉଠି ରଖିବାକୁ ପଡ଼ିବ।
ଏ ମଣ୍ଟି ଭାଇ, କୋଉ ରୁମକୁ ଯିବାକୁ କହୁଛ ଯେ? କୋଉ ରୁମରେ ମୋହିନୀ ମାଙ୍କ ମୋବାଇଲ?
ଆରେ ଭୋଳା କାକା, ତମେ ଆଗ ଏଇଠିକି ତ ଆସ, ତାପରେ ମୁଁ ତମକୁ କହୁଛି।
ଯେତେ ଜଲ୍ଦି ହଉ ମତେ ଏ କାମଟା ସାରିବାକୁ ପଡ଼ିବ। ମତେ ଫୋନଟାକୁ ଏବେ ଏମିତିଆ ଜାଗାରେ ଲୁଚେଇବାକୁ ପଡ଼ିବ ଯୋଉଠି କାହା ବାପ ଖୋଜିଲେ ବି ପାଇବନି। ଏବେ କାହା ବାପା ଖୋଜିଲେ ବି ଏଠୁ ପାଇବନି।
Oh my devil. ଅପରାଜିତା, are you okay? This is very bad, Romi. ତୁ ଅପରାଜିତାକୁ ଏଇ ଅବସ୍ଥାରେ ଚଲେଇ ଚଲେଇକା ନଉଛୁ? ହଁ। ଅପରାଜିତା, please take care of phone. ହଁ, ଆଚ୍ଛା ରୋମି, ତୁ ଅପରାଜିତାର ଭଉଣୀ ନା? ପ୍ଲିଜ୍ ତା ଟିକେ ଗୋଡ଼ ଆଉ ଅଣ୍ଟା ମାଲିସ କରିଦେବୁ।
ମୁଁ ତ ଏବେ ଘର ଲୋକଙ୍କ ସହିତ ମିଶିକି ମୋବାଇଲ ଖୋଜିବାକୁ ଯିବି।
ଆରେ ଦେଖ, ମୋବାଇଲଟା ସେତିକି ଇମ୍ପୋର୍ଟାଣ୍ଟ ନୁହେଁ ଯେତିକି ତା ଗୋଡ଼ ଭଲ ହେବାଟା ଇମ୍ପୋର୍ଟାଣ୍ଟ। ତୁ ଜାଣିପାରୁଛୁ ନା, ଯଦି ଅପରାଜିତା ଚାଲି ନ ପାରିଲା ତାହେଲେ ଏ ଘରର ସବୁ ଯାକର କାମ ଠପ୍ ହେଇଯିବ ବୋଲି? ଏତେ ଆଉ ଯୁକ୍ତି କରନି, ଯା ତା ଗୋଡ଼ ହାତ ଟିକେ ଘଷିଦବୁ।
ମୋର ଦିଟା ଯାକ ପାପୁଲି ପିଲାଦିନରୁ ଦରଜ। ପିଲାଦିନରୁ ମତେ ଇସନଫୁଲିଆ ଅଛି ତ। ତମେ ଯଦି ପାରୁଛ ତାହେଲେ ଦିଦିକି ଟିକେ ମୋଡ଼ି ଘଷି ଦଉନ।
ଏଇ ରୋମି, ତୁ ଯାଇ ମୋବାଇଲ ଖୋଜ, ମୁଁ ନିଜେ ମୋ କେୟାର ନେଇପାରିବି।
ଦିଦି, ତମେ ତମ କେୟାର ଏକା କାହିଁକି ନବ? ଆଳି ଆଣ୍ଟି ଅଛନ୍ତି ନା।
ୟକ୍, ଗୱାର କୋଠିକାର। ଆସିଥିଲା କୋଉ ଗାଁରୁ, ବଟ୍ ଏବେ ଫ୍ୟାସନ୍ ଟିଭିରେ ମଡେଲ ହେବା ପାଇଁ ଚେଷ୍ଟା କରୁଛି। ଯିଏ ଯାହୁ ନା କାହିଁକି, but ଅପରାଜିତା, honestly speaking, you are the best.
ଆଳି ଆଣ୍ଟି, ସାପ କାହିଁ ବେଳେବେଳେ ବେଙ୍ଗକୁ ଭଲ ପାଏ କୁହ?
ସାପ? I mean snake?
ବେଙ୍ଗ, I mean frog. ତମେ ମୋର କେୟାର ନେବାଟା ଠିକ୍ ସାପ ବେଙ୍ଗକୁ ଭଲ ପାଇଲା ଭଳି। କିଛି ନା କିଛି ମତଲବ ଅଛି ତ ନିଶ୍ଚୟ। ଓ, ତମେ ମୋର ଏଇଥିପାଇଁ କେୟାର ନେଉଛ ନା ଯେ ମୁଁ ଭଲ ନ ହେବା ଯାଏଁ ବଡ଼ ବାପା ଏମିତି ଡାଇପର ପିନ୍ଧା ପିଲା ହେଇ ରହିଯିବେ ବୋଲି? ମୁଁ କେମିତି ଭଲ ହେବି କେୟାର ନେବା ପାଇଁ ଘରେ ବୈଦ ଅଛନ୍ତି। ତମେ ଯାଅ, ଘର ଲୋକଙ୍କ ସହ ମିଶି ମୋବାଇଲ ଖୋଜ।
ଅପରାଜିତା, ମୁଁ ତ ଚାହେଁ ଘର ଲୋକଙ୍କୁ ସାତ ଜନ୍ମରେ ବି ମୋବାଇଲ ନ ମିଳୁ। ମୁଁ ପୁଣି ମୋବାଇଲ ଖୋଜିବି? ମୁଁ ତ ଚାହେଁ ସାରା ଜୀବନ ତୁ ଆଶା ବାଡ଼ି ଧରି ବାଟ ଚାଲ, ଖାଲି ଭାଇଙ୍କ ପାଇଁ ତୁ ଭଲ ହେଇଯା ବୋଲି ମୁଁ ଚାହୁଁଛି। ହଁ, ଏବେ ଯାଇ ଦେଖିବାକୁ ପଡ଼ିବ ଘର ଲୋକଙ୍କ ମୋବାଇଲ ଖୋଜିବା କେତେ ଯାଏଁ ଗଲା।
ଆରେ ହେଇ, କେହି ଆଉ ଲେଟ୍ କରନି, ଶୀଘ୍ର ଖୋଜିବା ଆରମ୍ଭ କରିଦିଅ। ଆରେ ମଣ୍ଟି, ତୁ ଠିଆ ହେଲୁ କ'ଣ ପାଇଁ?
ଭାରି ଖରାପ ଲାଗୁଛି ବାପା, ବଡ଼ ମାମୁଁ ଆଳି ଆଣ୍ଟିଙ୍କ ରୁମ୍ରେ ପଡ଼ିଛନ୍ତି, ଅଥଚ ଆମେ ତାଙ୍କ ରୁମ୍ ସର୍ଚ୍ଚ କରୁଛେ।
ଏ ମଣ୍ଟି, ତୁ ଏତେ କଥା ଭାବିଲେ ହବନି। ଆରେ ଆମେ ସମସ୍ତେ ଘରର ମଙ୍ଗଳ ଚାହୁଁଛେ, ତୁ କିଛି ନ ଭାବିକି ଖୋଜ।
ହଉ ବାପା, ଖୋଜ।
ଆରେ ରୁହ, ଆଳି ଆଣ୍ଟି ଆସନ୍ତୁ।
ଓ ମାଇ ଡେଭେଲ, ଆଳି ଆଣ୍ଟି ଆସନ୍ତୁ ମାନେ? ମୁଁ ତ ଆସି ସାରିଲିଣି ଅଲରେଡ଼ି। ଚାଲ ଚାଲ, ଆଉ ଲେଟ୍ କରନି, ଖୋଜିବା ଆରମ୍ଭ କର, ଚାଲ।
ହଁ ଆଳି ଆଣ୍ଟି, ଆମେ ଭୋଳା କାକା ରୁମ୍, କାୟା ରୁମ୍, କିଚେନ୍ ସବୁଆଡ଼େ ଖୋଜି ସାରିଲୁଣି, ଆଉ ଏବେ ବାକି ରୁମ୍ ତକ ଖୋଜିବୁ।
ତମ 14 ପୁରୁଷ ଖୋଜିଲେ ବି ଗୁରୁଦେବ ଯୋଉଠି ବି ମୋବାଇଲ ରଖିଛନ୍ତି, ତମର ପାଇବାର ଚାନ୍ସ ହିଁ ନାହିଁ।
ଆଉ ସମସ୍ତେ ଖୋଜ।
ଭୋଳା, ଆରେ ଏଇ ଟେବୁଲ ଉପରେ କେତେ ସମୟ ଖୋଜିବୁ? ଯଦି ପାଇବାର ଇଚ୍ଛା ଅଛି ତାହେଲେ ଅନ୍ୟ ଜାଗା ଗୁଡ଼ା ଖୋଜ, ଯା।
ହଁ ହଁ, ଆଳି ଆଣ୍ଟି ଖୋଜୁଛି।
ଶୁଣ, ଖୋଜ, ଜାଗା ଜାଗାରେ ଖୋଜ, ସବୁ ଘର ଠିକରେ ସର୍ଚ୍ଚ ହବା ଦରକାର।
ଆରେ ଆମେ ତ ପ୍ରାୟ ରୁମ୍ଟା ଖୋଜି ସାରିଲେଣି, କାହାରିକୁ ମିଳିଲା?
ଆଳି ଆଣ୍ଟି ଯାହା କହୁଛନ୍ତି ଠିକ୍ କହୁଛନ୍ତି, ପ୍ରକୃତରେ ଏ ଘରେ କିଛି ବି ମିଳିବାର ନାହିଁ। ଚାଲ ଆମେ ଅଲଗା ରୁମ୍ ଖୋଜିବା, କାଳେ କୋଉଠି ମିଳିଯିବ।
ଓକେ, ଯଦି ତମମାନଙ୍କର ଖୋଜିବାର ଅଛି ଖୋଜ, ମୋ ପାଖରେ ତ ବିଲକୁଲ ବି ଟାଇମ୍ ନାହିଁ, ମୁଁ ଆସୁଛି।
ଆଳି ଆଣ୍ଟି ତ ଚାଲିଗଲେଣି, ଏ ରୁମ୍ରେ ମିଳୁନି ମାନେ ଆଉ କୋଉ ରୁମ୍ରେ ଥିବ, ଚାଲ ଯିବା।
ହଁ ଚାଲ ଚାଲ ଚାଲ। ଓହୋ, କି ଜଞ୍ଜାଳରେ ମଣିଷ ପଡ଼ିଲା।
କ'ଣ ହେଇଛି ରୋମି? ଜିନିଷ ସବୁ ତଳୁ କାଇଁ ଫିଙ୍ଗୁଛୁ?
ଆରେ ଯଦି ଖୋଜା ଚାଲିଛି ତ ତାହେଲେ ଖୋଜିଦବା।
ଠିକ୍ ଅଛି, ଦେଖ, ଖାଲି ଭିତରଟା କାଇଁ ଦେଖୁଛୁ? ଆଲମିରା ଉପରଟା ବି ଦେଖିଦେ।
ମତେ ଲାଗୁଛି ଯଦି ଭିତରେ ନାହିଁ ତାହେଲେ ଉପରେ ନିଶ୍ଚିନ୍ତ ଥିବ। ଦିଦି, ଗୋଟେ କାମ କର, ମୋତେ ଏଇ ଚେୟାର ଉପରକୁ ଚଢ଼ି ଆସେ ନା, ତମେ ଟିକେ ଚଢ଼ିକି ଦେଖ ନା ପ୍ଲିଜ୍।
ମୁଁ ଦେଖୁଛୁ ତ ମୋ ଅବସ୍ଥା କ'ଣ?
ଅବସ୍ଥା କ'ଣ? କାହିଁ କିଛି ତ ହେଇନି, ହେଇ ହେଇ ଗୋଡ଼ ଟିକେ ଫ୍ରାକ୍ଚର ହେଇଯାଇଛି। ପ୍ଲିଜ୍ ଦିଦି, ଟିକେ ଉପରେ ଚଢ଼ିକି ଦେଖ ନା ପ୍ଲିଜ୍।
କିନ୍ତୁ
ତମର କିଛି ହବନି ଦିଦି, ପ୍ଲିଜ୍।
ହଉ।
ଏବେ ଆସିବ ଅସଲ ମଜା। ପ୍ରତ୍ୟେକ ମୁହୂର୍ତ୍ତରେ ତତେ କୋଉ ନା କୋଉ ବାଟରେ କଷ୍ଟ ଦବା ମୋର ଏକମାତ୍ର ଲକ୍ଷ୍ୟ।
ମତେ ତୁ କଷ୍ଟ ଦଉଛୁ ସିନା, ଦେଖିବୁ ମୋ ରୁମ୍ରୁ ତତେ କିଛି ବି ମିଳିବନି।
ମିଳିବ କି ନ ମିଳିବ ସେ କଥା କିଏ ଜାଣିଛି ଦିଦି?
ମାନେ?
ସେସବୁ କଥା ଛାଡ଼, ତମେ ଆଗ ଆସି ଉପରଟା ଦେଖିଲ।
ଠିକ୍ ଅଛି, ଅନ୍ତତଃ ତୁ ପ୍ରମାଣ ପାଇଯା ଯେ ମୋ ରୁମ୍ରେ କିଛି ବି ନାହିଁ। ରୋମି, ମତେ ଟିକେ ହେଲ୍ପ ତ କର।
ମୁଁ ଯାହା ଚାହୁଁଥିଲି ଏବେ ସେଇଆ ହିଁ ହେବ। ତୁ ସେ ଚେୟାର ଉପରୁ ଆଉ ଥରେ ପଡ଼ିବୁ, ତୋର ଆଉ ଗୋଟେ ଗୋଡ଼ ପୁଣି ଥରେ ଭାଙ୍ଗିବ, ବାସ୍ ତାହା ହିଁ ହଉ।
Short circuit. ତମକୁ କହିଥିଲି ପରା ରେଷ୍ଟ ନେବା ପାଇଁ।
ଆପଣ ମୋତେ କୋଉ ନାଁରେ ଡାକିଲେ?
ଆରେ ସର୍ଟ ସର୍କିଟ୍ ଡାକିଦେଲେ ନା କ'ଣ?
ମୁଁ ତମକୁ କହୁନା ଅପରାଜିତା, ଅପରାଜିତା ଡାକିଲି।
ଆପଣ ମୋତେ ମିଛ କହୁଛନ୍ତି।
ତମେ କହୁନ, ଆରାମସେ ଆରାମସେ ଆରାମସେ, ଓହୋ, ଆରାମସେ। ଏ ଯୋଉ ଇଏ ମାନେ ଉପରେ ଜିନିଷପତ୍ର ଗୁଡ଼ା ପଡ଼ି ମତେ ଭାରି ଅସନା ଅସନା ଲାଗୁଛି, ମୁଁ ଟିକେ ଝାଡ଼ୁଡ଼ି ହେଇ ଆସେ।
ନା ନା, ଦରକାର ନାହିଁ, ଏଇଠି ଟାୱେଲ୍ ଅଛି, ମୁଁ ଛାଡ଼ିଦେବି।
ନାଇଁ ମ, ମୁଁ ଦେଖିକି ଆରାମସେ ଆଣ୍ଠୁଟା।
ସତ କୁହ, କିଏ ତମେ?
ଟିକେ ଧୀରେ ପାଟି କର, ରୁମ ଡୋରଟା ବନ୍ଦ କରିକି ଆସେ।
କ'ଣ ହେଲା?
କ'ଣ ହେଲା? ଶୁଣିଲି ଆଜିକାଲି ତୁ ମାଟି ଅପେକ୍ଷା ଆକାଶରେ ଅଧିକ ଉଡ଼ୁଛୁ।
ମାନେ?
ଘର ଲୋକଙ୍କୁ ମୋହିନୀର ମୋବାଇଲ ଖୋଜିବା ପାଇଁ ଉସ୍କେଇବାକୁ ତୁ କିଏ?
ଜିଜୁ, ମୁଁ ଯାହା କିଛି ବି କରୁଛି ଏ ଘର ଲୋକଙ୍କ ମଙ୍ଗଳ ପାଇଁ।
ଘର ଲୋକଙ୍କ ମଙ୍ଗଳ ବିଷୟରେ ଚିନ୍ତା କର ନା ଏତେ। ଯଦି ତୋର କିଛି ଚିନ୍ତା କରିବାର ଅଛି ତାହେଲେ ମୋ ମଙ୍ଗଳ ବିଷୟରେ ଚିନ୍ତା କର।
ସେଇ କଥା ତ ଚିନ୍ତା କରୁଛି ଜିଜୁ। ମୁଁ ଭଲ ଭାବରେ ଜାଣିଛି ଯେ ଏ ଘର ଲୋକ ଯାହା ବିଷୟରେ ଭାବି ନଥିବେ, ମୋବାଇଲ ତା ପାଖରେ ହିଁ ଅଛି।
ମାନେ ତୁ କାହା ଉପରେ ସନ୍ଦେହ କରୁଛୁ?
ତମ ସ୍ତ୍ରୀ ଅପରାଜିତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।